ଆପଣମାନେ ଆସିକି ପହଞ୍ଚିଥିବାରୁ ଅନେକ ଅନେକ ଧନ୍ୟବାଦ। ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି, ମହିଳାଙ୍କର ସୁରକ୍ଷାର ପ୍ରଶ୍ନବାଚୀ, ସେ ସମୟରେ ଓଡ଼ିଆ ଅସ୍ମିତା କଥା କହିକି ଆସିଥିବା ଦଳ ସରକାରକୁ ତା ନିଜ ଦଳର ଯୁବ ନେତା ଏବଂ ମହିଳା ନେତ୍ରୀମାନଙ୍କର ଭରସା ନାହିଁ ସରକାରରେ ଥିବା ଦଳ ଉପରେ। କାହିଁକି ଆମେ ଆଜି କହୁଛୁ? କାଲି ଆପଣମାନେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାଙ୍କୁ ରାଜରାସ୍ତାରେ ଦେଖିଲେ, ଆଶ୍ଚର୍ଯ୍ୟର କଥା ଏବଂ ଦୁର୍ଭାଗ୍ୟଜନକ କଥା, ଭାରତବର୍ଷରେ ନୁହେଁ ବିଶ୍ୱରେ ଆମେ କେବେ ଦେଖିନୁ, ଯେଉଁ ଦଳ ସରକାରରେ ଥିବ ସେଇ ଦଳର ନେତା ନେତ୍ରୀମାନେ ରାଜରାସ୍ତାରେ ଆସିକି ନ୍ୟାୟ ମାଗୁଥିବେ। ତାହେଲେ ଆପଣଙ୍କ ଜରିଆରେ ଏଇଟା ଆମେ କହି ରଖିବାକୁ ଚାହୁଁଛୁ, କାଲି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବାର ମାନେ ଥିଲା ସେମାନେ ସ୍ପଷ୍ଟ ଓଡ଼ିଶାର ଲୋକ ମୋହନ ସରକାରଙ୍କୁ ତିରସ୍କାର କରିବା ଆରମ୍ଭ କଲେଣି, ଛି ଛାକର କରିବା ଆରମ୍ଭ କଲେଣି। ଆମମାନଙ୍କର ପ୍ରଶ୍ନ, ଅଭଦ୍ରାମି କରିବାଟା କ'ଣ ଓଡ଼ିଆ ଅସ୍ମିତାର ପରିଚୟ କି? ବୟସ ଉପରେ ଟୀକା ଟିପ୍ପଣୀ କରିକି ବିରୋଧୀ ଦଳ ନେତାଙ୍କୁ ଅପମାନ କରିବା କ'ଣ ଓଡ଼ିଆ ଅସ୍ମିତାର ପରିଚୟ କି? ଯେଉଁଭଳି ଭାବରେ କାଲି ଅଭିଳାଷ ପଣ୍ଡା, ବିଜୁ ଜନତା ଦଳର ସଭାପତି, 4.5 କୋଟି ଓଡ଼ିଆଙ୍କ ହୃଦୟର ମଉଡ଼ମଣି, ଦୀର୍ଘ 24 ବର୍ଷ ଯିଏ ଓଡ଼ିଆ ଲୋକଙ୍କର ସେବାରେ ନିଜକୁ ସମର୍ପଣ କରି ଆସିଛନ୍ତି, ଯେଉଁଭଳି ଭାବରେ ଅଭିଳାଷ ପଣ୍ଡା ତାଙ୍କୁ ଯେଉଁ ଭାଷାରେ କାଲି କହିଲେ, ସେ ଭାଷାକୁ ମୁଁ କଡ଼ା ଶବ୍ଦରେ ନିନ୍ଦା କରୁଛି। ଏବଂ ମୁଁ ଅଭିଳାଷ ପଣ୍ଡାଙ୍କୁ ଗୋଟେ ଉପଦେଶ ଦେବାକୁ ଚାହୁଁଛି, ତାଙ୍କ ଦଳର ସଭାପତିଙ୍କୁ ଯାଇ ପ୍ରଶ୍ନ କରନ୍ତୁ କେତେ ବୟସର ଲୋକ ରାଜନୀତି କରିପାରିବେ ଏବଂ କେଉଁ ବୟସର ଲୋକ ରାଜନୀତିକୁ ଆସିପାରିବେ। ବୟସ ଉପରେ ଟିକେ ତାଙ୍କ ଦଳର ସଭାପତି ଟୀକା ଟିପ୍ପଣୀ ଦେଲେ ଭଲ ହେବ। ସେଇ ଦଳର ସଭାପତିଙ୍କୁ ବି ମୋର ପ୍ରଶ୍ନ, ଯେତେବେଳେ ଓଡ଼ିଶା ଭବନରେ ତାଙ୍କୁ ଗୋଟେ ରୁମ୍ରେ ବନ୍ଦ କରି ରଖି ଦିଆଯାଇଥିଲା, ସେ ଦଳର ଯୁବନେତା ଆସି ନବୀନ ବାବୁଙ୍କ ଭଳିଆ ଜଣେ ବିକାଶ ପୁରୁଷଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବେ କି? ଏଇଟା ଗୋଟେ ଭଦ୍ରାମୀର ପରିଚୟ କି? ଦେଖନ୍ତୁ, ଯେତେବେଳେ ମହିଳା ସୁରକ୍ଷା କଥା ଆସୁଛି, ମହିଳାମାନଙ୍କର ବିକାଶର କଥା ଆସୁଛି, ଭାରତୀୟ ଜନତା ପାର୍ଟି ସେ ଅଧିକାର ହରେଇ ବସିଛି ମହିଳାଙ୍କ ପାଇଁ କିଛି କହିବା, ମହିଳାଙ୍କ ପାଇଁ ଠିଆ ହେବା। କାରଣ ଯେଉଁଭଳି ଭାବରେ ବିଗତ 14 ମାସ ଭିତରେ 18,000 ପାଖାପାଖି ମହିଳା ବିରୋଧୀ ହିଂସା, ମହିଳା ବିରୋଧୀ ଅଘଟଣ ଘଟି ଚାଲିଛି, ତା ସହିତ ତା ଭିତରେ 3054ଟି ମହିଳା ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ହେଇଛି। ସେତେବେଳେ ଏ ଭଦ୍ରଲୋକ ଅଭିଳାଷ ପଣ୍ଡା ଥିଲେ କୋଉଠି? ଯେତେବେଳେ ନିଜ ଘରର ଝିଅଟିଏ, ଅଭିଳାଷ ପଣ୍ଡା ଯେଉଁ ଏବିଭିପି ସଂଗଠନରୁ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ସେଇ ଏବିଭିପି ସଂଗଠନରୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ସେଇ ଏବିଭିପି ସଂଗଠନରୁ ଆସିଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ସେଇ ଛାତ୍ର ସଂଗଠନ ଏବିଭିପିରୁ ଆସିଛନ୍ତି, ସେଇ ଘରର ଝିଅଟିଏ ଯେତେବେଳେ ନ୍ୟାୟ ମାଗିଲା, ତାକୁ ତମେ ନ୍ୟାୟ ଦେଇପାରିଲନି। ସିଏ ତମେ ପେଟ୍ରୋଲ ଆଣିଲ କି ସିଏ ନିଜେ ପେଟ୍ରୋଲ ଆଣିଲା ତାହା ବି ରହସ୍ୟ ଭିତରେ, କିନ୍ତୁ ତମେ ଜାଳି ପୋଡ଼ି ମାରିଦେଲ। ସେତେବେଳେ ତମେ ଆସି ପ୍ରଶ୍ନ ରାଜରାସ୍ତାରେ କରିବାକୁ ତମର ଅଧିକାର ହରେଇ ବସିଛ। ସେବେ ମୋର ପ୍ରଶ୍ନ, ଯୋଉ ସାଂସଦ ବାଲେଶ୍ୱର କହୁଥିଲେ ମର୍ଦ୍ଦମାନେ ଆସନ୍ତୁ ତାଙ୍କ ସହିତ ବିତର୍କ କରିବେ, ସେଇ ମର୍ଦ୍ଦପଣିଆ ରାଜରାସ୍ତାକୁ ଓହ୍ଲେଇଥିଲେ କାଲି ଅଭିଳାଷ ପଣ୍ଡା କି ସେ ମର୍ଦ୍ଦପଣିଆ ଦେଖେଇବାକୁ? ଆରେ ସରକାରରେ ତମ ଦଳ, ରାଜରାସ୍ତାରେ ତମେ, ସରକାରୀ ଦଳକୁ ବିରୋଧୀମାନେ ପ୍ରଶ୍ନ କରିବା ଆପଣ ଦେଖିଛନ୍ତି, ବିରୋଧୀକୁ ସରକାରୀ ଦଳ ଆସି ପ୍ରଶ୍ନ କରିବାର ନଜିର ଆମେ କାଲି ଦେଖିଲୁ। ତା ମାନେ ଭାରତୀୟ ଜନତା ପାର୍ଟିର ପରିଚୟ ସଙ୍କଟରେ ଅଛି, ନହେଲେ ଅଭିଳାଷ ପଣ୍ଡାଙ୍କର ପରିଚୟ ସଙ୍କଟରେ ଅଛି। ମୋର କିଛି ପ୍ରଶ୍ନ ରହିବ ଅଭିଳାଷ ପଣ୍ଡାଙ୍କୁ। ଯେତେବେଳେ ଓଡ଼ିଶାରେ ଏମାନେ ଶାସନକୁ ଆସିଲେ, ସେତେବେଳେ ମାଣ୍ଡି ପକା ଘଟଣା ହେଲା, ଯେତେବେଳେ ଆମ୍ବ ଟାକୁଆ ଖାଇକି 3 ଜଣ ମୃତ୍ୟୁବରଣ କଲେ, ସେତେବେଳେ ଏଇ ଏବିଭିପି କୋଉଠି ଥିଲା? ଏ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା କୋଉଠି ଥିଲା? ନା ସେ ତାଙ୍କ ଘରର ଭଉଣୀ ନଥିଲେ, ନା ତାଙ୍କ ଘରର ଛୁଆ ନଥିଲେ? ଯେତେବେଳେ କଙ୍କଡ଼ାହାଡ଼ ଗଣଦୁଷ୍କର୍ମ ହେଲା, ଯେତେବେଳେ ଗୁଣ୍ଡେଇ ବିଲି ଗଣଦୁଷ୍କର୍ମ ହେଲା, ଯେତେବେଳେ ଗୋପାଳପୁର ବେଳାଭୂମିରେ ହେଲା, ଯେତେବେଳେ ଜଗତସିଂହପୁରରେ ନାବାଳିକା ଝିଅର ଗଣଧର୍ଷଣ ହେଲା, ଯେତେବେଳେ ଯାଜପୁରରେ ଗୋଟେ କୋଚ୍, ହକି କୋଚ୍ ତାର ପିଲାଙ୍କୁ ଗଣ ଦୁଷ୍କର୍ମ କରିବାର ଅଭିଯୋଗ ଆସିଲା, ତମାମ ଘଟଣା ଯଦି ଆମେ ପଢ଼ିବା ରାତି ପାଇଯିବ। ଏ ସମସ୍ତ ଘଟଣାରେ ତ କାହିଁକି ଏବିଭିପି ଆଉ ବିଜେପି କି ଆମେ ରାଜରାସ୍ତାରେ ଦେଖିଲୁନି? ଆମେ ତ ରାଜରାସ୍ତାରେ ଦେଖିଲୁନି। ବରଂ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଯେତେବେଳେ କାଲି ରାଜରାସ୍ତାକୁ ଓହ୍ଲେଇଲେ, ସେଇଠି ଯଦି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀଙ୍କର, କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା ମାଗିଥାନ୍ତେ, ସେଇଟା ଭଲ ହେଇଥାନ୍ତା। ନିଜର ଅପାରଗ ପଣିଆ, ନିଜର ଫେଲୁଅରଟାକୁ ଲୁଚେଇବାକୁ ଯାଇ ସେ ଯେଉଁଭଳି ଭାବରେ ରାଜରାସ୍ତାରେ ଓହ୍ଲେଇଲେ। ମୁଁ ଦୁଇଟି ଫଟୋ ଆପଣଙ୍କୁ ଦେଖିବି ଆଗକୁ ଯିବା ପୂର୍ବରୁ। ଗୋଟେ ଫଟୋ ଗଞ୍ଜାମର। ଗଞ୍ଜାମରେ ଆପଣ ଦେଖୁଥିବେ, ଭବାନୀ ଶଙ୍କର ଦାସ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିର ସେଠିକାର ଶ୍ରମିକ ମୋର୍ଚ୍ଚାର ସେଲର ସଭାପତି ଅଛନ୍ତି। ପୂର୍ବରୁ ସେଠି ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଥିଲେ। ସିଏ ଗୋଟେ ଝିଅକୁ, ଏଇ ଫଟୋ, ଏଠି କାହା ସହିତ ଅଛନ୍ତି? ଏଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଜଣେ ରେପିଷ୍ଟ ଠିଆ ହେଇଛି। ଏଇ ରେପିଷ୍ଟ ଯେତେବେଳେ ଝିଅମାନଙ୍କୁ ରେପ୍ କଲା ନିଜ କ୍ଲିନିକକୁ ଡାକିକି, ସେତେବେଳେ ଅଭିଳାଷ ପଣ୍ଡା ଭଦ୍ର ବ୍ୟକ୍ତି କୋଉଠି ଥିଲେ? କୋଉଠି ଥିଲେ ଅଭିଳାଷ ପଣ୍ଡା? ଏଠି ଦେଖାଯାଉଛି ନା ନାଇଁ? ଫଟୋ ରାଜନୀତି ତ ତମେ ଆରମ୍ଭ କରୁଛ। ଏଇ ଫଟୋଟାକୁ ଭଲସେ ଦେଖ, ଆଖି ପକେଇକି ଦେଖ। ଏଠି ମୁଖ୍ୟମନ୍ତ୍ରୀଙ୍କ ସାଇଡରେ ଠିଆ ହେଇଛନ୍ତି ଗୋଟେ ରେପିଷ୍ଟ, ଗୋଟେ ଠିଆ ହେଇଛି। ସେତେବେଳକୁ ତମ ମୁହଁ କାହିଁକି ଚୁପ୍ ଥିଲା? ଆଉ ଗୋଟେ ଫଟୋ ଆପଣଙ୍କୁ ଦେଖାଉଛି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଅଛନ୍ତି ଅନୁଗୁଳର ତାଙ୍କର ଭାରତୀୟ ଜନତା ପାର୍ଟିର ପୂର୍ବତନ ଯୁବ ସଭାପତି, ତା ସହିତ ଏବେ ବି ସେ ଷ୍ଟେଟ୍ କମିଟିରେ ଅଛନ୍ତି। ଏଇ ଯେତେବେଳେ ଗୋଟେ ଝିଅକୁ ଅସଦାଚରଣ କରିକି ପୂର୍ବ ମାସରେ ଜେଲ୍ ଗଲେ, ସେତେବେଳକୁ କାହିଁକି ତ ଏବିଭିପି ଆସିକି ସେ ଝିଅ ପାଇଁ ନ୍ୟାୟ ମାଗିବାଟା ଆମେ ରାଜରାସ୍ତାରେ ଦେଖିଲୁନି? ଯୋଉଠି ତମ ରାଜନୀତିର ରୁଟି ସେକା ହବ, ତମେ ସେଇଠି ଓହ୍ଲେଇବ। ଆରେ, 24 ବର୍ଷ, 24 ବର୍ଷ ତମର ଏଇ ଅଭଦ୍ରାମୀ କଥାବାର୍ତ୍ତା ପାଇଁ, ତମର ଏଇ ଅଭଦ୍ରାମୀ ବ୍ୟବହାର ପାଇଁ ଓଡ଼ିଶା ଲୋକ 24 ବର୍ଷ ତମକୁ ଓଡ଼ିଶାରେ ଆଣିବାକୁ ଦେଲେନି। ଗୋଟିଏ ବର୍ଷ ଆଣିକି ଲୋକ ରିଅଲାଇଜ କରୁଛନ୍ତି ତମକୁ ଭୋଟ ଦେଇକି। ଦୀର୍ଘ 24 ବର୍ଷ ଲୋକଙ୍କୁ ତିରସ୍କାର କଲେ। ଯୋଉ ଦଳର କୁହାଯାଏ, ଯୋଉ ଦଳର ଯୁବ ସଭାପତି, ଛାତ୍ର ସଭାପତି ଯୋଉଭଳି ଭାବରେ ଆଚାର ବ୍ୟବହାର ଦେଖେଇବେ, ସେଇ ଦଳର ଫେସ୍, ସେଇ ଦଳର ଇମେଜଟା ସେଇଭଳିଆ। ତା ମାନେ କାଲି ଅଭିଳାଷ ପଣ୍ଡା ଯୋଉଭଳି ଭାଷାରେ କହୁଥିଲେ, ସେଇ ଦଳର ଭାଷା, ସେଇ ଦଳର ସଂସ୍କାର ସେୟା ବୋଲି ଏଥିରୁ ପ୍ରମାଣିତ। ଗୋଟେ ଝିଅ ବେଳକୁ ନ୍ୟାୟ ଅଲଗା, ଇଏ ଯାହାକୁ ଅସଦାଚରଣ କଲା ଅନୁଗୁଳ ସଭାପତି, ତା ବେଳକୁ ନ୍ୟାୟ ଅଲଗା, ତା ପାଇଁ ଏବିଭିପି ଓ ବିଜେପି ରାଜରାସ୍ତାକୁ ଓହ୍ଲେଇବନି। ଯେତେବେଳେ କ୍ଲିନିଂରେ ତାଙ୍କର ଶ୍ରମିକ ମୋର୍ଚ୍ଚାର ସଭାପତି ଯାଇକି ମିସବିହେଭ କରିବେ, ଗଞ୍ଜାମରେ ଦୁଷ୍କର୍ମର ଶିକାର ହେବେ ଝିଅମାନେ, ସେତେବେଳକୁ ଅଭିଳାଷ ପଣ୍ଡାଙ୍କର ଦେଖା ନାହିଁ। ଅଭିଳାଷ ପଣ୍ଡା ବହୁତ ପ୍ରଶ୍ନ କଲେ, ମୁଁ ଗୋଟି ଗୋଟି ପ୍ରଶ୍ନ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି। ପ୍ରଥମ ପ୍ରଶ୍ନ ଥିଲା, ଆଜ୍ଞା କ୍ୟାମ୍ପସ୍ ଯାଆନ୍ତୁନି। କ୍ୟାମ୍ପସର ଇମୋସନ ଅଭିଳାଷ ପଣ୍ଡାଙ୍କୁ ଜଣା ଅଛି ନା ଭାରତୀୟ ଜନତା ପାର୍ଟିର କୋଉ ଯୁବ ନେତାଙ୍କୁ ଜଣା ଅଛି? କ୍ୟାମ୍ପସରେ ଯିଏ ନିର୍ବାଚନ ଲଢ଼ିଥିବ, ଯୋଉ ନେତାଟେ କ୍ୟାମ୍ପସରୁ ବାହାରିଥିବ, ତା ଇମୋସନ, ତାର କନେକ୍ସନ, ତାର ପିଲାଙ୍କ ସହିତ ଯୋଉ ଭାବ, ସେଇଟା ବିଜୁ ଜନତା ଦଳ ଜାଣିଛି, ବିଜୁ ଛାତ୍ର ଜାଣିଛି, ବିଜୁ ଯୁବ ଜାଣିଛି ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆମେ କ୍ୟାମ୍ପସରେ ଠିଆ ହେଇଛୁ। ସେଇ କ୍ୟାମ୍ପସର ଇମୋସନ ଗୋଟେ ମାତ୍ର ନେତା ଜାଣିଥିଲେ, ହୃଦୟଙ୍ଗମ କରିଥିଲେ ବୋଲି ମୋ କଲେଜ ଅଭିଯାନ ଭଳିଆ ଗୋଟେ ଅଭିଯାନ ନବୀନ ବାବୁ ଆଣିଲେ। ଗୋଟେ ଆପଣ ଓଡ଼ିଶାରେ ଯେକୌଣସି ଯାଆନ୍ତୁ, ସମ୍ବଲପୁର ଯାଆନ୍ତୁ, ଉତ୍କଳ ୟୁନିଭର୍ସିଟି ଯାଆନ୍ତୁ, ରମାଦେବୀ ଯାଆନ୍ତୁ, ରେଭେନ୍ସା ଯାଆନ୍ତୁ, ଯେକୌଣସି ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଯାଆନ୍ତୁ, ତାଙ୍କର ଗୋଟେ ଚାର୍ଟ ଲାଗିଥାଏ ୟୁନିୟନ ରୁମ୍ରେ, ଇନକମ୍ବେନ୍ସି ଚାର୍ଟ। ସେଇ ଚାର୍ଟରେ ଯାଇକି ଅଭିଳାଷ ବାବୁ ତାଙ୍କ ପିଲାଙ୍କୁ କୁହନ୍ତୁ ଫଟୋ ଉଠେଇ ପଠେଇବେ, ନହେଲେ ନିଜେ ପଢ଼ନ୍ତୁ। ଲିଷ୍ଟ କରିକି ପାଞ୍ଚଟି ନାଁ ଦେଇପାରିବ? ଲିଷ୍ଟ କରି ପାଞ୍ଚଟି ନାଁ ଦେଇପାରିବ? ଆମେ ମୁହଁରେ 15ଟି ନାଁ କହିଦେବୁ। କେତେଟା ୱିନିଂ କ୍ୟାଣ୍ଡିଡେଟ୍ ତମ ସହିତ ଅଛନ୍ତି? ତମେ କେତେଟା କ୍ୟାମ୍ପସରେ ଜିତିଛ? ତମେ କେତେଟା କ୍ୟାମ୍ପସରେ ଜିତିଛ, ତା ଉତ୍ତର ରଖ। ଅରୁଣ ସାହୁଙ୍କଠୁ ଆରମ୍ଭ କରି, ଲେଲିନ ମହାନ୍ତିଙ୍କଠୁ ଆରମ୍ଭ କରି, ଚିନ୍ମୟ ସାହୁ, ତନ୍ମୟ ସ୍ୱାଇଁ, ରାଜେଶ ରାଜ ସ୍ୱାଇଁ, ହରିଶଙ୍କର ରାଉତ, ଇପ୍ସିତା ସାହୁ, ଆମମାନଙ୍କ ତ ଆମେ ଯେତେବେଳେ ଛାତ୍ରମାନଙ୍କ ପାଇଁ ଠିଆ ଅଛୁ, ଆମ ପଛରେ ବ୍ୟାକଗ୍ରାଉଣ୍ଡ ଅଛି, ଆମ ପଛରେ ଆମର ଇଜ୍ଜତ ଅଛି। ତମର କ'ଣ ଅଛି? ଆମେ କ୍ୟାମ୍ପସ ଯିବୁନି, ତମେ କ୍ୟାମ୍ପସ ଯିବ। ତମକୁ ଝିଅଟି ନ୍ୟାୟ ମାଗିବ, ପେଟ୍ରୋଲ ଆଣିକି, ଡିଆସିଲ ଆଣିକି ସଜେଇ ଦେଇକି ଜାଳି ପୋଡ଼ି ମାରିଦବ। ତମ ସାଂସଦ ମର୍ଦପଣିଆ ଦେଖେଇବେ, କିନ୍ତୁ ଆମେ କ୍ୟାମ୍ପସ ଯାଇପାରିବୁନି। ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆସିଲା ପରେ ଗୋଟେ ବିଶ୍ୱସ୍ତରୀୟ, ଆପଣମାନଙ୍କ ତ ସୁରକ୍ଷା ବିଶ୍ୱସ୍ତରୀୟ, ବିଲ୍ ବିଶ୍ୱସ୍ତରୀୟ, ବିଲ୍ ଆସିଲା ପରେ ଆଜି ପର୍ଯ୍ୟନ୍ତ ତମେ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ କରିପାରିଲନି। ଅଲଗା ପ୍ରଫେସର ମାନଙ୍କ ଥ୍ରୁରେ ଆରଏସ୍ଏସ୍ ଇକ୍ୱେସନରେ ତମେ କ୍ୟାମ୍ପସରେ ପଶିବାକୁ ଚେଷ୍ଟା କରୁଛ। କୋଉଠି ସଂଗଠନ ନାହିଁ ତମର, କୋଉଠି ସଂଗଠନ ନାହିଁ। ତାପରେ ତମେ ଏଠି ହିସାବ କରିବ କେତେ ବୟସର ପିଲା କ୍ୟାମ୍ପସ ଯିବେ ନା ନାହିଁ। ତମକୁ କେତେ ବୟସ? ତମକୁ କେତେ ବୟସ? କିଏ ଯିବ, କ'ଣ ଯିବ, ତମକୁ ପଚାରିକି ଯିବେ ନାଇଁ। ଅଭିଳାଷ ପଣ୍ଡାଙ୍କ କଥାରୁ କାଲି ଏହା କ୍ଲାରିଟି ମିଳିଲା, ଗୋଟେ ଛାତ୍ର ନେତା ହିସାବରେ ମୁଁ ହୃଦୟଙ୍ଗମ କଲି, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା, ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳକୁ ଡରୁଛି। କ୍ୟାମ୍ପସରେ ତାର ପିଲାଙ୍କର ତାଙ୍କ ପ୍ରତି ଭଲ ପାଇବା, ପିଲାଙ୍କର ତାଙ୍କ ପ୍ରତି ଆଫେକ୍ସନକୁ ସରକାରୀ ଦଳ ଭୟ କରିଗଲାଣି, ସରକାରୀ ଦଳ ଭୟ କରିଗଲାଣି। ଆପଣ ଗୋଷ୍ଠୀ କନ୍ଦଳ କଥା କହୁଥିଲେ ତ କାଲି, ଦଳୀୟ କନ୍ଦଳ କଥା। ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ମନମୋହନ ସାମଲ, ମୋହନ ମାଝୀ, କେତେ ନେତାଙ୍କର କେତେ ଫଟୋ କଥା କୁହାଯିବ? ଆମର ତ ନେତା ଗୋଟେ, ତମର ନେତା କିଏ କୁହ? ଆମର ତ ଗୋଟେ ନେତା ନବୀନ ବାବୁ ଅଛନ୍ତି, ତମର କିଏ ନେତା ଆଗ ସ୍ପଷ୍ଟ କର। ତମ ନେତା ଓଡ଼ିଶା ଭବନରେ କ'ଣ କରୁଥିଲେ ସ୍ପଷ୍ଟ କର।
ଫଟୋ ରାଜନୀତି ଅଭିଳାଷ ପଣ୍ଡା କରିବେ? କେତେ ଫଟୋ ରାଜନୀତି କରିବ? କାଲି ଯେତେବେଳେ ରାଜରାସ୍ତାରେ ଓହ୍ଲେଇଲ, ତମକୁ ସତରେ ଲାଜ ଲାଗିଲାନି? କୁହାଯାଏ ଅଲଜ୍ୟା ମୁହଁରେ ବେଥ ବଥ, ପଚାରିଲେ କ'ଣ ହେଇଛି ନା ଛାଇ ପଡ଼ିଛି, ଚୋର ମୁହଁ ଟାଣ। ରାଜରାସ୍ତାରେ କାହା ପାଇଁ ଓହ୍ଲେଇଥିଲ? ଯୋଉମାନେ ଯୋଉ ନା ଯୋଉ ଫଟୋ ଦେଇକି ଓହ୍ଲେଇଥିଲ, ତମେ ବା ତାକୁ କୋଳରେ ବସେଇକି ଉତ୍ତରୀୟ ପକେଇକି ନିଜ ବ୍ୟାନର ତଳେ ଠିଆ କରୁଛ। ତମ ବା ନେତା ଆସି ତାଙ୍କୁ ଭାଇ ଭାଇ ବୋଲି ସମ୍ବୋଧନା କଲେ। ତମେ ଯେତେବେଳେ ଲାଇଭରେ ତାକୁ ଧରିକି ପ୍ରୋଗ୍ରାମ କରୁଥିଲ, ସେତେବେଳେ ବଢିଆ ଥିଲା। ଯେତେବେଳେ ଆଲିଗେସନ ଆସିଲା, ସେତେବେଳକୁ ତମେ ରାଜରାସ୍ତାରେ। ସରକାରରେ ତମେ ଅଛ, ଦୁଇ ଜଣଙ୍କୁ ତମେ ବାନ୍ଧିଛ, ତମେ ବିଚାର କର, ତମେ ସେ ଝିଅକୁ ନ୍ୟାୟ ଦିଅ। ସୌମ୍ୟାଶ୍ରୀ ଘଟଣାକୁ ଚପେଇବା ପାଇଁ ତମେ ଯେତେ ରାଜରାସ୍ତାକୁ ଓହ୍ଲେଇଲେ ବି ବିଜୁ ଜନତା ଦଳ ଲଢ଼େଇ କରିବ, ସୌମ୍ୟାଶ୍ରୀକି ନ୍ୟାୟ ଦେବ। ବଳଙ୍ଗା ଝିଅର ଆଜି ପର୍ଯ୍ୟନ୍ତ ଖୋଜ ଖବର କେତେ ଭଲ ହେଲାଣି ଅପଡେଟ୍ ମିଳୁନି। 11 ଦିନ ଆଜିକୁ ପୁରିଲା ବଳଙ୍ଗା ଘଟଣାକୁ, ଏପର୍ଯ୍ୟନ୍ତ ଦୋଷୀ ଧରା ପଡୁନି। ଏପଟେ ଅଭିଳାଷ ବାବୁ ଆସିକି ଗୋଟେ ବାଇଟଟେ ତାଙ୍କର ଭାଇରାଲ ହେଲା, କ'ଣ ସରକାର ତ ଆମର, ପୋଲିସ ତ ଆମର, ଆମ ଉପରେ କି ଆକ୍ସନ ହବ? ସରକାର ତମର, ପୋଲିସ ତମର, ତମ ଉପରେ ଆକ୍ସନ ହବନି, ସେଇଥିପାଇଁ ବଳଙ୍ଗା ଅପରାଧୀକି ଲୁଚେଇକି ରଖିଛ କି? ବଳଙ୍ଗା ଅପରାଧୀକି ଲୁଚେଇକି ରଖିଛ କି? ତମକୁ ଯୁବ ଜନତାର ସଭାପତି କଲା କିଏ? ଭାରତୀୟ ଯୁବ ମୋର୍ଚ୍ଚାର ଆଜ୍ଞା ସଭାପତି କଲା କିଏ? ଯେତେବେଳେ ତମ ଘରର ଝିଅକୁ ତମେ ସୁରକ୍ଷା ଦେଇପାରୁନ, ତମେ ଯୋଉ ସଂଗଠନରୁ ଆସିଛ ସେଇ ସଂଗଠନ ଝିଅଟାକୁ ସୁରକ୍ଷା ଦେଇପାରୁନ, ପେଟ୍ରୋଲ କିରୋସିନ ଡିଆସିଲ ଆଣିକି ସଜେଇ ଦଉଛ। ସେଇ କଲେଜର ପୁଣି ଅଭିଳାଷ ପଣ୍ଡା ଯୋଉ ଭଦ୍ରଲୋକ ଦେଖାଉଛନ୍ତି, ଯିଏ ଫକୀର ମୋହନକୁ ଇଂରେଜ ମାନଙ୍କର ଦଲାଲ କହିଥିଲେ, ବ୍ୟାସକବି ଫକୀର ମୋହନକୁ ଇଂରେଜ ମାନଙ୍କ ଦଲାଲ କହିଥିଲେ। ମୋର ବହୁ ପ୍ରଶ୍ନ ରହିଛି। ଆମେ ଯୋଉ ଆଲିଗେସନ ଅଭିଳାଷ ପଣ୍ଡା କାଲି ରାଜରାସ୍ତାରେ କହୁଥିଲେ, ତା ଭିତରେ ଗୋଟେ ଇତିଶ୍ରୀ ଘଟଣା ଥିଲା। ତା ଦେହରେ ଜୟରାମ ପାଙ୍ଗିଙ୍କୁ ସେଇ ଭାରତୀୟ ଜନତା ପାର୍ଟି ବାରମ୍ବାର କମ୍ପ୍ଲେନ କରିଥିଲା, ନବୀନ ବାବୁ ତାଙ୍କୁ ଦଳରୁ ବାହାର କରିଥିଲେ। ଯେତେବେଳେ ଜୟରାମ ପାଙ୍ଗି ଦଳରୁ ବାହାରିଲେ, ତମେ କେମିତି ଢୋଲ ବଜେଇକି, ଉତ୍ତରୀୟ ପକେଇକି, ଫୁଲମାଳ ପକେଇକି ନିଜ ଦଳକୁ ନେଇଗଲ ୱାସିଂ ମେସିନରେ ସଫା କରିକି? ମାନେ ତମେ କଲେ ଦେଶ ସେବା, ଆମେ କଲେ ରାଜନୀତି। ଯାହାକୁ ତମେ ରେପିଷ୍ଟ କହିବ, ତାକୁ ତମେ ଫୁଲମାଳ ପକେଇକି ସଜେଇକି ନେଇକି ଯିବ। ଯାହାକୁ ତମେ ଦୋଷୀ କହିବ, ତାକୁ ତମେ ସଜେଇକି ନେଇକି ଯିବ। ତମ ଦଳର ନେତାଙ୍କୁ ଟିକେ ପ୍ରଶ୍ନ କରୁନ। ମୋର ଆଉ ପ୍ରଶ୍ନ, କାଲି ଯେତେବେଳେ ଯୋଉ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇଥିଲେ, ସତରେ ଭାରତୀୟ ଜନତା ପାର୍ଟିର ମହିଳାଙ୍କ ପାଇଁ ଲଢ଼େଇ କରିବା ପାଇଁ ତାଙ୍କର ଆଉ ଅଧିକାର ବଞ୍ଚିଛି? ଏ ସମସ୍ତ ଘଟଣା ପରେ ବଞ୍ଚିଛି? ବର୍ଷକର ଘଟଣା ପରେ ଆଜି ଆମେ ଏଇ ବାର୍ତ୍ତା ଜରିଆରେ ସଚେତନ କରିଦେବାକୁ ଚାହୁଁଛୁ, ଚେତେଇ ଦେବାକୁ ଚାହୁଁଛୁ ଅଭିଳାଷ ପଣ୍ଡାକୁ, କଥାର ସଂଯମତା ରକ୍ଷା କର। 24 ବର୍ଷରେ ଏମିତି ଫୋପାଡ଼ି ଦେଇଥିଲେ ତମକୁ ଓପାଡ଼ିକି ଲୋକ, ପୁଣି 24 ମାସରେ ଫୋପାଡ଼ିବା ପାଇଁ ଲୋକ ଅପେକ୍ଷା କରିବେନି। ବୟସର କଥା ତମେ କାଲି ଆମ ନେତାଙ୍କୁ କହିଲ, ତମ ଦଳର ସଭାପତିଙ୍କୁ ପଚାର ବୟସ କ୍ରାଇଟେରିଆ। ସସାହସ ଅଛି ବୟସ କ୍ରାଇଟେରିଆ ତମ ଦଳର ସଭାପତି ଗୋଟେ ବାଇଟ୍ ଦେଇପାରିବେ ନାଇଁ? ଦେଇପାରିବେନି। ତମକୁ ଲଗେଇକି ତମ ଆଇଡେଣ୍ଟିଟି କ୍ରାଇସିସକୁ କାଲି ମ୍ୟାନେଜ କରୁଥିଲେ। କାଲି ଯୋଉ ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି ଆଜ୍ଞା ଓହ୍ଲେଇଲା, ତାର ଏକମାତ୍ର ପ୍ରୁଫ ଏଇଆ ଯେ ଓଡ଼ିଶାରେ ମୋହନ ସରକାର ଫେଲୁଅର। 29ରେ କେମିତି ଭାରତୀୟ ଜନତା ପାର୍ଟି ନିଜର ଇଜ୍ଜତ ଆଉ ଇମେଜ ବଞ୍ଚେଇବ ନିର୍ବାଚନରେ ଓହ୍ଲେଇବା ପାଇଁ, ସେଇଥିପାଇଁ ମହିଳା ଏବଂ ଯୁବ ମୋର୍ଚ୍ଚା କାଲି ରାଜରାସ୍ତାକୁ ଓହ୍ଲେଇଥିଲେ। ଆପଣଙ୍କୁ ଗୋଟେ ପାର୍ଥକ୍ୟ ମୁଁ ଦେଖାଉଛି, ପାର୍ଥକ୍ୟ ଶୁଣିବେ? ଗୋଟେ ବର୍ଷ ଗୋଟେ ଜାଗାରେ 24 ବର୍ଷ ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ଗୋଟେରେ ହଇରାଣ ହନ୍ତସନ୍ତ ମହିଳାଙ୍କୁ ଅସଦାଚରଣରେ ଲିପ୍ତ ଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଗୋଟେ ପଟେ ମହିଳା ସଶକ୍ତିକରଣରେ ବିଶ୍ୱ ଦରବାରରେ ଆମେ ପରିଚିତ, ଆଜି ମହିଳା ଧର୍ଷଣ ଗଣଧର୍ଷଣରେ ଆମେ ବିଶ୍ୱ ଦରବାରରେ ନିନ୍ଦିତ। ଗୋଟେ ପଟେ ମହିଳାଙ୍କୁ ସଶକ୍ତ କରିବା କଥା କୁହାଯାଉଥିଲା, ଆଉ ଗୋଟେ ପଟେ ରେଭେନ୍ସା ଭଳିଆ ୟୁନିଭର୍ସିଟିରେ 5:30 ପରେ ମହିଳାଙ୍କୁ ଘରୁ ବାହାରିବା ବନ୍ଦ କରିଦିଆଯାଉଛି। ଏତିକିରୁ ତ କ୍ଲିଅର ନା ମହିଳା ସୁରକ୍ଷା କଥା କିଏ ଚିନ୍ତା କରୁଛି, ମହିଳା ବିକାଶ କଥା କିଏ ଚିନ୍ତା କରୁଛି? ଶେଷରେ ମୁଁ ଏତିକି କହିବି, ଯୋଉ କଥା କାଲି କହିଲେ ଅଭିଳାଷ ପଣ୍ଡା, ଯଦି ଆପଣଙ୍କୁ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳ ପ୍ରତି ଡର ଲାଗୁଛି, ଭୟ ଲାଗୁଛି, ତମ ଭିତରେ ସେ ଡର ରହିବା ଭଲ, ସେ ଭୟ ରହିବା ଭଲ। କ୍ୟାମ୍ପସକୁ କିଏ ଯିବ, କେବେ ଯିବ, କ'ଣ ଯିବ, ତମେ ବାଛ ବିଚାର କରନି। ତମେ କୋଉ କ୍ୟାମ୍ପସରେ ପଶି ପାରିବ ନା ନାହିଁ, ନିଜର ସ୍ଥିତି ଅନୁଧ୍ୟାନ କର। 2 ଦିନ ଯେତେବେଳେ ଛାତ୍ର ଜନତା, ଯୁବ ଜନତା ରାଜରାସ୍ତାରୁ ଓହ୍ଲେଇଲେ ସୌମ୍ୟାଶ୍ରୀ କେସ୍ ପାଇଁ, ମାତ୍ର ମାତ୍ର 2 ଦିନ ଏବିଭିପି ରାସ୍ତାକୁ ଓହ୍ଲେଇଲା, ଗୋଟେ କୁଶପୁତଳିକା ଦାହ କରିବା ତ ଆମେ କୋଉଠି ଦେଖିଲୁନି। ତମେ କଜଳପାତିଆ ଭଦ୍ରଲୋକ ହେଇ କାଲି ଆସିଥିଲ କୁଶପୁତଳିକା ଦାହ କରିବାକୁ। ଆରେ, ଲୋକ ପଚାରୁଛନ୍ତି କୋଉ ଦଳ ସରକାରରେ ଅଛି, କୋଉ ଦଳ ସରକାର ଅଛି? ତମ ଦଳ ସରକାର ଅଛି। ତମ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାର, ତମ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ ପଚାର, ତମ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାର। ଏପଟେ ଏବିଭିପି ରାଜରାସ୍ତାରେ ଓହ୍ଲେଇକି କହିବ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ, ସନ୍ଧ୍ୟାବେଳେ ଯାଇ ସୁରଜ ସୂର୍ଯ୍ୟବଂଶୀଙ୍କ ଘରେ ଖଟି ମାରିବେ। ଏଇଟା ତମମାନଙ୍କର ମହିଳା ପ୍ରତି ନ୍ୟାୟ?
ସୌମ୍ୟାଶ୍ରୀର ଭାଇ କଥା ଚିନ୍ତା କରୁନ, ତାକୁ ଏଥର ରାକ୍ଷୀ କିଏ ବାନ୍ଧିବ? ତମେ ମାନେ ତ ତାକୁ ମାରିଦେଲ। କେତେ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରିଛ? ଜମା ମୁହଁ ଖୋଲିବାକୁ ଚେଷ୍ଟା କରନି। ଦିନ ସାରା ଯଦି ଆମେ ବସିବୁ, ତମକୁ ରାଜରାସ୍ତାରେ ଚଲେଇ ଦବୁନି, ଯୋଉଭଳି ଭାବରେ ତମେ ମହିଳାଙ୍କୁ ରାଜରାସ୍ତାରେ ଚଲେଇ ଦେବା ପାଇଁ ଅକ୍ଷମ କରିସାରିଲଣି। ଶେଷରେ ଏତିକି କହିବି କି ଅସ୍ମିତାର ପରିଚୟ ହେଉଛି ଭଦ୍ରାମୀ, ଅସ୍ମିତାର ପରିଚୟ ହେଉଛି ମହିଳା ସୁରକ୍ଷା ଏବଂ ଅସ୍ମିତାର ପରିଚୟ ହେଉଛି ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରଶଂସନୀୟତ କରିବା। ଏ ସରକାର କୋଉଟା ବି କରୁନି, ଯୋଉଟା ସାଧାରଣ ଜନତା ଜାଣିସାରିଲେଣି ଏବଂ ଯଥାଶୀଘ୍ର ଏମାନଙ୍କୁ ଉଚିତ ଜବାବ ଦେବେ, ଯୋଉଟା ରାଜା ରାସ୍ତା, ବିଚ୍, ବଜାର, ଦୋକାନ, ଘର ସବୁ ଜାଗାରେ ଡିସ୍କସନ୍ ହେଲାଣି ଏମାନଙ୍କୁ କାହିଁକି ଭୋଟ ଦିଆଯାଇଥିଲା। ତ ନିଜର ସ୍ଥିତି ବାଛ, ନିଜର ପରିସ୍ଥିତି କ'ଣ ଅଭିଳାଷ ପଣ୍ଡା ଦେଖ। ଆଉ କିଏ କ୍ୟାମ୍ପସକୁ ଯିବ, କୋଉ ପରିସ୍ଥିତିରେ ଯିବ, ଯିବ କି ନାହିଁ, ସେଇଟା ଆଗାମୀ ଦେଢ଼ ମାସରେ ଛାତ୍ର ସଂସଦ ନିର୍ବାଚନରେ ଆମେ ବିଚାର କରିବା। ଓଡ଼ିଶା ସାରା କେତେ ୟୁନିଭର୍ସିଟି ଅଛି, କେତେଟା ଜିତିଛ, କୋଉଠି ଗୋଟେ ଗୋଡ଼ି ବାଲି ମାଟି ଖଣ୍ଡେ ପକେଇଛ, ଇଟା ଖଣ୍ଡେ ପକେଇଛ ବିକାଶ କରିବା ପାଇଁ? ଆଇ କାର୍ଡର ରଙ୍ଗ ପରିବର୍ତ୍ତନ କରୁଛ। ତମେ ଯୁବ ମୋର୍ଚ୍ଚା ସଭାପତି, ଛାତ୍ରଛାତ୍ରୀଙ୍କ ପାଇଁ ଠିଆ ହେଇଛ, ବିକାଶ କ'ଣ? ଆଇଡେଣ୍ଟିଟି କାର୍ଡର ରଙ୍ଗ ପରିବର୍ତ୍ତନ କରିବା? ବହୁତ ଜଲ୍ଦି ଆମେ ହିସାବ ଖୋଜିବୁ ବଳଙ୍ଗା ଘଟଣାର, ସୌମ୍ୟାଶ୍ରୀ ଘଟଣାର, ତମାମ 3054 ମହିଳା ଦୁଷ୍କର୍ମ, ଗଣଦୁଷ୍କର୍ମର ଉତ୍ତର ଦେବାକୁ ସଜାଗ ରୁହ। ଧନ୍ୟବାଦ।